ଆମେ ଆପଣଙ୍କୁ ଦେଖାଉଛୁ ସ୍ଥାନୀୟ ଅଞ୍ଚଳର ବେକାରୀ ଶିକ୍ଷିତ ବିଦ୍ୟାର୍ଥୀଙ୍କ ସ୍କିଲ୍ ଡେଭଲପମେଣ୍ଟ ନିମିତ୍ତ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଚାଲୁ କରାଯାଇଥିବା ଅନୁଷ୍ଠାନ ଗ୍ରାମ ତରଙ୍ଗ ଏମ୍ପ୍ଲୟବିଲିଟି ଟ୍ରେନିଂ ସେଣ୍ଟର। ଏହାର ପୂର୍ବ ତଥ୍ୟାବଳୀ ତଥା ପରଦା ପଛର କାହାଣୀକୁ କହିବାକୁ ଗଲେ ଏହାର ଭିତରକୁ ଯିବାକୁ ହେବ। ହୁଏତ ବର୍ତ୍ତମାନ କେବଳ ଏତିକି ଜାଣିଲେ ହେବ, ଗୁଣୁପୁର ଜି॰ଆଇ॰ଟି ୟୁନିଭର୍ସିଟି କର୍ତ୍ତୃପକ୍ଷ ତଥା କମିଟି ସଦସ୍ୟଙ୍କ ଦ୍ୱାରା ଏହା ପରିଚାଳିତ। ଭିତିରି କଥା ଅନେକ ଥିଲେ ବି ଏହା ମଧ୍ୟକୁ ଯିବା ପୂର୍ବରୁ ଦେଖିବା ଏହାର କିଛି ବାହାର ଦୃଶ୍ୟ। ଏହାକୁ ଦେଖି ଜି॰ଆଇ॰ଟି ନିଜର ଏକ ଏନ୍ଏସ୍ଏସ୍ ସଂଗଠନ ରଖିଥିବା ଦର୍ଶାଇବାକୁ ଯାଇ ଏବଂ ବିଭିନ୍ନ ସମୟରେ ଫଟୋ ପୋଜ୍ ମାଧ୍ୟମରେ ନିଜକୁ ପ୍ରଚାର କରିବାକୁ ଯାଇ ବିଭିନ୍ନ ସମୟରେ ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ସଫେଇ କାର୍ଯ୍ୟକ୍ରମ କରୁଥିବା ଚର୍ଚ୍ଚା ଛାଡ଼ୁନି। ଏଠି ଜମିଥିବା ଅଳିଆକୁ ଦେଖି ଲୋକ କହିଲେଣି, "ଗୋଦରୀ ଲୋ ତୋ ଗୋଡ଼କୁ ଅନା।" ଏହାକୁ ଦେଖିଲେ ଜଣାଯାଏ କର୍ତ୍ତୃପକ୍ଷ ସ୍ୱଚ୍ଛ ଭାରତ ଅଭିଯାନ ପ୍ରତି କେତେ ସଚେତନ। ଏଗୁଡ଼ିକ ଦେଖିଲେ ପ୍ରଶ୍ନ ଉଠେ, ବୋଧହୁଏ କେଉଁ ଏକ ଜାତୀୟ ଉତ୍ସବରେ ଏହାକୁ ସଫା କରିବା ଆଳରେ ଜି॰ଆଇ॰ଟି ପାଇଁ ଫଟୋ ପୋଜ୍ ଓ ପ୍ରସାରର ଏହା ମାଧ୍ୟମ ହେବ ନା ଏସବୁ ଆବର୍ଜନା ସ୍ଥାନୀୟ ପୌର ପରିଷଦ କର୍ମଚାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ? ଦେଖିବାକୁ ରହିଲା କିଏ ଏଗୁଡ଼ିକ ଏଠାରୁ ସଫା କରିବ ଆଉ ରାଜ୍ୟ ସରକାରଙ୍କ ପ୍ରଯୋଜିତ ପରିବେଶ ସ୍ୱଚ୍ଛତା କାର୍ଯ୍ୟକ୍ରମ କେବେ ସଫଳ ହେବ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।